ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ଲୋ ବଜେଟ୍ରେ ଇନଭେଷ୍ଟମେଣ୍ଟ ପ୍ଲଟ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସେ ଯେଉଁ ରୋଡ଼ଟା ଦେଖିଲି ସେଇଟା, ଏଇଟା ହେଉଛି ଯିବା ଆମେ ମାଣ୍ଡିଆପଲ୍ଲୀ। କରାପଲ୍ଲୀରୁ ମାଣ୍ଡିଆପଲ୍ଲୀ ଯିବା ରାସ୍ତାରେ ସତ୍ୟନାରାୟଣପୁର ବୋଲି କହି ଗୋଟେ ଗାଁଟି ଅଛି। ହେଲା, ଆମେ କରାପଲ୍ଲୀ ଯଦି ଆପଣ ମାଣ୍ଡିଆପଲ୍ଲୀରେ ଯିବେ, ରାଇଟ୍ ସାଇଡ଼୍ରେ ସତ୍ୟନାରାୟଣପୁର ପଡ଼ିବ। ମାନେ କରାପଲ୍ଲୀ ଛକରୁ ଗୋଟେ ହାର୍ଟ ଗୋଟେ 700-800 ମିଟରରେ ଏଇଟା ହେଉଛି ସତ୍ୟନାରାୟଣପୁରର ଏଣ୍ଟ୍ରିଟା। ଏଇଠୁ ସମାନ ଜାଗା ଉପରୁ ଆପଣଙ୍କର 700-800 ମିଟର ସେମ୍ ଡିଷ୍ଟାନ୍ସ ପଡ଼ିବ। ସେଇଟା ହେଉଛି ଆପଣ ହାଉସିଂ ପ୍ରୋଜେକ୍ଟ ବି ହେବ ଆଉ ପ୍ଲଟିଂ ପ୍ରୋଜେକ୍ଟ ବି ରଖାହେଇଛି। ଯିଏ ବି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଟା ଗୋପାଳପୁର ଆଉ ୟୁନିଭର୍ସିଟି ଏରିଆରେ ଯଦି ଜାଗା ମନର କାହାକୁ ଦରକାର, କମ୍ ବଜେଟ୍ରେ ଆପଣ ଏଇ ଜାଗାଟା ହିଁ ପାଇପାରିବେ। ମାନେ ଆହୁରି ବି ଜାଗା ଅଛି। ଏବେ ଯେଉଁ ଲେଆଉଟ୍ଟା ମୁଁ ଦେଖେଇବି, ତା ପଛରେ ବି ଗୋଟେ ଲେଆଉଟ୍ ଅଛି, ଯେଉଁଟାକି ପୁରା ବଣ ତୋଟା ହେଇକି ଅଛି। ଏଇଟା ଦେଖନ୍ତୁ, ଏଇଟା ସ୍କୁଲଟା ଅଛି ଲେଫ୍ଟ ସାଇଡ଼୍ରେ। ଏଇଟା ଏଣ୍ଟ୍ରି କଲେ ଆଗରେ ଆପଣ ପାହାଡ଼ଟା ଦେଖି ଭିଡ଼ିଓଟା ଭୁଲରେ କାଟିଦେନି ହେଲା। ଜାଗା ଭଲ, ଇନଭେଷ୍ଟମେଣ୍ଟ ପର୍ପଜ୍ରେ ଭଲ ଅଛି। ରାଇଟ୍ ସାଇଡ଼୍ ଏଇଟା ଜଣଙ୍କର ତୋଟାଟା, ଏଇଟା ତାଙ୍କର ଘର, ମାନେ ଘରର ବାରିଆଡ଼େ ହେଉଛି ପୁରା ତୋଟାଟା। ଭଲ ପିକନିକ୍ ଫିକନିକ୍ କରିକି ଖାଇଲେ ଶାନ୍ତିରେ ହେଲା। ଏପଟେ ଆପଣଙ୍କର ଜାଗା ଯାହା ଅଛି, ହାଉସିଂ ପ୍ରୋଜେକ୍ଟ ବି ହେବ ଆଉ ପ୍ଲଟିଂ ପ୍ରୋଜେକ୍ଟ ବି ଅଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଯେଉଁ ପୋଲ୍ ଯାହା ଦେଖାଯାଉଛି ସେଇଟା ଗୋଟେ ଅଲଗା ଲେଆଉଟ୍। ଏଇଟା ପୁରା ତାଙ୍କର ଗୋଟେ ଫ୍ୟାମିଲିର ଜମିଟା। ଏପଟେ ଆଉ ଗୋଟେ ଫ୍ୟାମିଲି ଅଛି। ମାନେ ସବୁ ଯାହା ଯେଉଁ ଘର ଯାହା ଷ୍ଟାର୍ଟିଂ ସତ୍ୟନାରାୟଣପୁର ଏଣ୍ଟ୍ରି ଦେଖିଲେ, ତାର ସବୁ ବାରିପଟଟା ହେଉଛି ଏଇ ପୁରା ଫେସ୍ଟା। ଆମ ପ୍ଲଟ୍ ଗୁଡ଼ା ଏଇ ଯେଉଁ ବଜରି ପଡ଼ିଛି, ହଁ, ଏଇ ଯେଉଁ ଜାଗାଟା ଆଉ ସେପଟ ସାଇଡ଼୍ଟା। ଏଇଟା ହେଉଛି 30 ଫୁଟିଆ ରୋଡ଼ଟା ଜାଗାକୁ ଏଣ୍ଟ୍ରି କରିବାର। ଲେଫ୍ଟ ସାଇଡ଼୍ ଜାଗା ଅଛି, ଗଛ ଯେଉଁ ଅଛି, ରାଇଟ୍ ସାଇଡ଼୍ରେ ଯେଉଁ ପଥର ଅଛି, ବାଲି ଅଛି, ସେ ଜାଗା ବି ସବୁ ଦେଖନ୍ତୁ। ଏ ଯେଉଁ ପୁରା ଷ୍ଟାର୍ଟିଂରେ ମାନେ ଆପଣଙ୍କୁ ମାନେ ଏବେ ଯେଉଁ ଜାଗା ଅଛି, ସେ ପଛପଟେ ଜାଗା ଅଛି। ଏବେ ଷ୍ଟାର୍ଟିଂରେ ଯଦି ଆପଣ ଇନଭେଷ୍ଟ କରୁଛନ୍ତି, ଫ୍ୟୁଚରରେ ଏ ଜାଗାଟା ବହୁତ ଡେଭଲପ୍ ହେବ। ସେଇଠୁ ମାନେ ମେନ୍ ରୋଡ଼ରୁ ଗୋଟେ ହାର୍ଟୱାର୍ଡ଼ 700-800 ମିଟର ହେବ। ତାପରେ ସବୁ ସାଇଜ୍ 15ରୁ 50, 30 ଫୁଟିଆ ରୋଡ଼। ଦେଖନ୍ତୁ, ନୂଆ ପ୍ରୋଜେକ୍ଟରେ ଯଦି କିଏ ଇନଭେଷ୍ଟ କରୁଛନ୍ତି, ଆଉ ଗୋଟେ 2-3 ବର୍ଷରେ ସିଏ ତାର ଭଲ ରିଟର୍ଣ୍ଣ ପାଇପାରିବେ। ଏବେ ଯେମିତି ଫର୍ଚୁନ୍ ସିଟିଟା ମୁଁ ଭିଡ଼ିଓସ୍ ବନେଇଥିଲା, ମୋର ଫର୍ଚୁନ୍ ସିଟି ଯେଉଁ ଅଛି, ସେଇଟାରେ ଗୋଟେ ହାର୍ଟୱାର୍ଡ଼ 750ରୁ 800, 850 ପର୍ଯ୍ୟନ୍ତ ପ୍ଲଟ୍ ରେଞ୍ଜ ଥିଲା, 1100 ପର୍ଯ୍ୟନ୍ତ ଥିଲା, କିନ୍ତୁ ଷ୍ଟାର୍ଟିଂ ରେଞ୍ଜଟା ଏତିକି ଥିଲା। ଏବେ ଆପଣ 950 ଟଙ୍କାରୁ ଷ୍ଟାର୍ଟିଂ ହେଲେ ଏବେ ଯେଉଁ କଷ୍ଟମର ଦେଖି ଆସୁଛନ୍ତି ଯେ ନାଇଁ ଆଜ୍ଞା, ମୁଁ ଆପଣଙ୍କର ସେ ଫର୍ଚୁନ୍ ସିଟିଟା ଦେଖିଥିଲି, ଆଉ ଏବେ କ'ଣ ଆପଣ ଅଲଗା ରେଟ୍ କହୁଛନ୍ତି? ଅଲଗା ରେଟ୍ ଆସିବ ହିଁ। କ'ଣ ପାଇଁ ନା କେତେ ବର୍ଷ ହେଲାଣି, ଯାହା ହେଲେ ଗୋଟେ ବର୍ଷେଟେ ହେଲାଣି। ଏବେ ଏପଟ ସାଇଡ଼୍ଟା ଦେଖନ୍ତୁ, ଏବେ ବି କିଛି ବି କାମ ହେଇନି। ଯେଉଁ ଆଜ୍ଞା କହୁଛନ୍ତି, ମାନେ ଏବେ ହାଉସିଂ ପ୍ରୋଜେକ୍ଟ ଆରମ୍ଭ ହେଇଲେ ଜାଗାର ଭ୍ୟାଲୁଏସନ୍ ଆଉ ଟିକେ ବଢ଼ିଯିବ। ଏଇଟା ଆପଣ ଦେଖୁଥିବେ, 30 ଫୁଟିଆ ରୋଡ଼ଟା, ଲେଫ୍ଟ ସାଇଡ଼୍ରେ ଜାଗା ଅଛି, ରାଇଟ୍ ସାଇଡ଼୍ରେ ବି ଜାଗା ଅଛି। ନାଇଁ, ଆଉ ପଛୁଡ଼ି ଯିବାର ଅଛି, ସେ ଯେଉଁ ଲେଆଉଟ୍ଟା ସେଇଟାରେ ବି ହେବ। ପ୍ରୋଜେକ୍ଟ ତ ଦେଖିଲେ, ଏବେ ଯଦି କିଏ ସାଇଟ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି ତ ମୋ ନମ୍ବର ଯେଉଁ ଆସୁଛି ଏଥିରେ କଣ୍ଟାକ୍ଟ କରନ୍ତୁ, ସାଇଟ୍ ଭିଜିଟ୍ କରିବା। ଯଦି ମନର କାହାର ଜାଗା କିଛି, ଘର କିଛି ବି ପ୍ରପର୍ଟି ରିଲେଟେଡ଼୍ କିଛି ସେଲ୍ କରିବାର ଅଛି, କିଛି ବାଏ କରିବାର ଅଛି, ତାହେଲେ ମୋତେ କଣ୍ଟାକ୍ଟ କରିବେ। Thank you. ଜୟ ଶ୍ରୀରାମ, ନମସ୍କାର।